ନିହାତି ଭାବରେ ଏହା ସରକାରଙ୍କର ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ। ଆଗରୁ ଯେଉଁ ଥିଲା 18 ବର୍ଷରେ ଝିଅମାନଙ୍କର ମ୍ୟାରେଜ୍ ଯେଉଁ ହେଉଥିଲା, ଏବେ ସେଇଟା 21କୁ ବୃଦ୍ଧି କରାଗଲା। ତ ଏଇ 3 ବର୍ଷ ଭିତରେ ଝିଅମାନେ ତାଙ୍କର କ୍ୟାରିୟର ପ୍ରତି ଟିକେ ଅଧିକା ଧ୍ୟାନ ଦେଇପାରିବେ, ନିଜର ଗୋଲ୍କୁ ସେମାନେ ଆଚିଭ୍ କରିପାରିବେ। ତାପରେ ବି 18 ବର୍ଷ ବି ଯେଉଁଟା ଥିଲା ତାଙ୍କର ମ୍ୟାରେଜ୍ କରିବାର ଯେଉଁ ଏଜ୍ ବି ଥିଲା, ସେତେବେଳେ ସେ ଏତେ ବି ବହୁତ ଫିଜିକାଲି ଆଉ ମେଣ୍ଟାଲି ବି ଏତେ ମ୍ୟାଚିଓର ନଥିଲେ। ତ 21 ବେଳକୁ ସେଇଟା ବି ତାଙ୍କର ମ୍ୟାଚିଓର ହେଇଯାଇଥିବ। ଆଉ ଗୋଟେ ଝିଅର କାମ କ'ଣ କି ତାର ମେନଲି ତ ସେ ତା ବାପ ଘରକୁ ବି ଦେଖିବ, ଶାଶୁ ଘରକୁ ବି ଦେଖିବ। ତ ସେତେବେଳକୁ ସେଇଟା ସେ ଭଲରେ 21 ବର୍ଷରେ କରିପାରୁଥିବ। ତ ନିହାତି ଭାବରେ ଏହା ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ। ଆଉ ଏଥିରେ ଝିଅମାନଙ୍କର ତାଙ୍କ ନିଜର ଗୋଟେ ରହିଲା, ତ ସେ 21 ବର୍ଷ ଭିତରେ ତାଙ୍କ ନିଜର ବି ଗୋଟେ ସ୍ୱତନ୍ତ୍ର ସମ୍ମାନ ବି ତିଆରି କରିପାରୁଥିବେ ସମାଜରେ। ତ ଏହା ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ।
ଏହାକୁ ସବୁ ବାପା ମା ମାନିବେ ବୋଲି ଆପଣ ଭାବୁଛନ୍ତି?
କେତେ କ୍ଷେତ୍ରରେ ବାପା ମା ମାନି ନପାରନ୍ତି। ମେନଲି ଆମର ରୁରାଲ୍ ଏରିଆ ହେଲା, ତ ସେଠି ଲୋକମାନଙ୍କର ଚିନ୍ତା କ'ଣ କି ନା ଆମେ ଝିଅକୁ ଯେତେ ଜଲ୍ଦି ବାହାଘର କରିଦେବୁ, ଆମ ମୁଣ୍ଡରୁ ଗୋଟେ ବୋଝ ଯିବ। କିନ୍ତୁ ଆପଣ ଦେଖିବେ କି ଧୀରେ ଧୀରେ ବହୁତ ଜାଗା ଆମର ଲୋକମାନେ ତାଙ୍କର ଚିନ୍ତାଧାରାଟା ସେଇଟା ଡେଭଲପ୍ ହେଉଛି। ତ ଏଇଟାକୁ ମୁଁ ଆଶା କରୁଛି ଯେ ବହୁତ ଲୋକ ଏହାକୁ ସ୍ୱାଗତ କରିବେ।